ଦେଖନ୍ତୁ, ଡ୍ରାଇଭ୍ ତ ଡ୍ରାଇଭ୍ ଭିତରେ, ହଁ, ଡ୍ରାଇଭ୍ କହିପାରିବେ, କିନ୍ତୁ ଆମର ଏଇଟା ନର୍ମାଲ ଏନଫୋର୍ସମେଣ୍ଟ ଭିତରେ ଯେଉଁ ବିଭିନ୍ନ ଏନଫୋର୍ସମେଣ୍ଟ ଆମେ କରୁଛୁ, helmet, triple riding, drunk driving, ତା ଭିତରେ ଯେଉଁ ଛକରେ ଏମିତିଆ ଯେଉଁ ଗାଡ଼ି ଡେଲିଭରେଟଲି ନମ୍ବର ପ୍ଲେଟ୍କୁ ହାଇଡ଼୍ କରିଥାନ୍ତି, ଆମେ ତାଙ୍କୁ OUP, ଆମ ଯେଉଁ ରେଗୁଲେସନ୍ ଅଛି, ରେଗୁଲେସନ୍ 22, ସେଇ ଅନୁସାରେ 500 ଫାଇନ୍ କରୁଛୁ। ଏବଂ ଦେଖାଯାଉଛି ଯେଉଁ ଆମର ହାଇଡ଼୍ କରିକି ତା ନାଁରେ କିଛି ଚାଲାଣ ଯଦି ପେଣ୍ଡିଂ ରହୁଛି, ଡେଲିଭରେଟ୍ ଚାଲାଣ ରହୁଛି, ଚାଲାଣ ପେଣ୍ଡିଂ ରହୁଛି ଏବଂ ସେ ଜାଣିଶୁଣି ପେଣ୍ଡିଂ ରଖୁଛନ୍ତି, ସେ ଗାଡ଼ିକୁ ଆମେ ଡିଟେନ୍ କରୁଛୁ ଏବଂ କୋର୍ଟକୁ PR ଦେଉଛୁ 184 MV ଆକ୍ଟରେ।
ଏମାନେ କାହିଁକି ଏମିତି କରୁଛନ୍ତି, କ'ଣ ପାଇଁ?
ଡେଲିଭରି ଆପଣ ଜାଣିଥିବେ, ଆମର ପ୍ରାୟ ପାଖାପାଖି ବର୍ଷେରୁ ଉର୍ଦ୍ଧ୍ୱ ହେବ ଆମର ଇଲେକ୍ଟ୍ରୋନିକ୍ ଏନଫୋର୍ସମେଣ୍ଟ ଯେଉଁଟା 136 MV ଆକ୍ଟରେ ଅଛି, ପ୍ରାୟ ଆମର 32ଟି ଜାଗାରେ କ୍ୟାମେରା ଲାଗିଛି, କ୍ୟାମେରା ବେସ୍ଡ ଏନଫୋର୍ସମେଣ୍ଟ ହେଉଛି। ପ୍ରାୟ ଯେତିକି ମୁଁ ପ୍ରାଇମା ଫାସି ଆମକୁ ଯାହା ଯେତିକି ଲାଗୁଛି, ସେଇ କ୍ୟାମେରା ଏନଫୋର୍ସମେଣ୍ଟକୁ ଆଭଏଡ଼ କରିବା ପାଇଁ ସେମାନେ ଏମିତି ଗତିବିଧି କରୁଛନ୍ତି। ଡେଲିଭରେଟ୍ ରେଜିଷ୍ଟ୍ରେସନ୍ ପ୍ଲେଟ୍ର ଯେଉଁ ଡିଜିଟ୍କୁ ଲୁଚାଉଛନ୍ତି, ଯେଉଁଟାକି ଆଇନ ଅନୁସାରେ ଦଣ୍ଡନୀୟ। ଆମର ରେଗୁଲେସନ୍ 22କୁ ଭାୟୋଲେଟ୍ କରୁଛି। ଆମ ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲ୍ 50ରେ କ୍ଲିୟର କଟ୍ ସେମାନେ ଇନଷ୍ଟ୍ରକ୍ସନ୍ ଅଛି ଯେ ଆପଣ ରେଜିଷ୍ଟ୍ରେସନ୍ ପ୍ଲେଟ୍ କେମିତି ଡିସପ୍ଲେ କରିବେ। ଯଦି ଡିସପ୍ଲେ ପ୍ରପରଲି କରିବେନି କିମ୍ବା ଡିସପ୍ଲେ ଯଦି ତାଙ୍କୁ ହାଇଡ଼୍ କରିବାକୁ ଚେଷ୍ଟା କରିବେ କିମ୍ବା ତାକୁ ଲୁଚାଇବାକୁ ଚେଷ୍ଟା କରିବେ କିମ୍ବା ତାକୁ ଡିଫେସ୍ କରିବେ, ତାକୁ ଆଇନ ଅନୁସାରେ ଜରିମାନା ଭରିବାକୁ ପଡ଼ିବ।
ଏଇଟା ବେସିକାଲି କେଉଁ କ୍ୟାଟେଗୋରୀର ପିଲାମାନେ ନମ୍ବରକୁ ହାଇଡ୍ କରନ୍ତି, ମାନେ ୟଙ୍ଗ ମାସ୍ ନା କ'ଣ କେମିତି?
ହଁ, ପ୍ରାୟତଃ ଯେତିକି ଆମେ ଦେଖୁଛୁ, ଯେତିକି ଦିନ ଆମର ଏନଫୋର୍ସମେଣ୍ଟ ଆମେ ଦେଖୁଛୁ, ପ୍ରାୟ ୟଙ୍ଗ ମାସ୍, ଯେତିକି ଆମର ଯୁବଗୋଷ୍ଠୀର ଯେଉଁ ଅଛନ୍ତି, ପ୍ରାୟତଃ ଦେଖାଯାଉଛି ବୁଲେଟ୍ ଗାଡ଼ିରେ, ଟୁ ହ୍ୱିଲର୍ ଗାଡ଼ିରେ ଯୁବଗୋଷ୍ଠୀ ଏଟାକୁ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରାୟତଃ ଆମେ ସଚେତନ କରୁଛୁ, ଫାଇନ୍ ଆଦାୟ କରିବା କେବେ ଉଦ୍ଦେଶ୍ୟ ନୁହଁ। ଆମେ ଯେଉଁଠି ଦେଖୁଛୁ ବି ତାଙ୍କୁ ଇଲେକ୍ଟ୍ରୋନିକ୍ ଏନଫୋର୍ସମେଣ୍ଟର ଉପାଦେୟତାଟା କ'ଣ ତାଙ୍କୁ ବୁଝାହେଉଛି ଏବଂ ତାଙ୍କୁ ସଚେତନ କରାଯାଉଛି। ପ୍ରାୟ ଲୋକ ବହୁତ ସଚେତନ ହେଲେଣି। ଆଉ ଯଦି ଆଗାମୀ ଦିନରେ ୟାକୁ କର୍ବ ନହେଲା, ଆମେ ଗାଡ଼ି ସିଜ୍ କରିକି କୋର୍ଟକୁ ମଧ୍ୟ ପ୍ରୋସିକ୍ୟୁସନ୍ ରିପୋର୍ଟ ଦେବୁ।
ଯେ ବିଗତ ଦିନରେ ମଧ୍ୟ ଦେଖିବେ ଯେଉଁ ବୁଲେଟ୍ ମାନେ ଯେଉଁ ସାଉଣ୍ଡ ଟ୍ରାକ୍ କରନ୍ତି, ବିଗ୍ ସାଇଲେନ୍ସ କଥା ଅଭିଯାନ ଜାରି ଥିଲା, ମଝିରେ ବନ୍ଦ ହେଇଥିଲା, ପୁଣି ଆଉଥରେ ଆରମ୍ଭ କରୁଥିଲେ।
ଦେଖନ୍ତୁ, ସେତେବେଳେ ଯେଉଁ ଅଭିଯାନ ହେଇଥିଲା, ପ୍ରାୟ 137ଟି ଆମେ ସାଇଲେନ୍ସର ଜବତ କରିଥିଲୁ। କିଛି ଦୋକାନ ମଧ୍ୟ ରେଡ୍ ହେଇଥିଲା, ଆପଣମାନେ ସେତେବେଳେ କଭରେଜ କରିଥିଲେ। ବର୍ତ୍ତମାନ ବହୁତ କମିଯାଇଛି। ପ୍ରାୟତଃ ରାଜଧାନୀ ଲୋକ ପୁରା ସଚେତନ ହେଇଗଲେଣି, ୟୁଜ୍ କରୁନାହାନ୍ତି। ଯେଉଁ କେତୋଟି ଜାଗାରେ ଆମେ ସାଇଲେନ୍ସର ପାଉଛୁ, ତତ୍କ୍ଷଣାତ୍ ଆମେ ସାଇଲେନ୍ସର ଚେଞ୍ଜ କରୁଛୁ, ଫାଇନ୍ ଇମ୍ପୋଜ କରୁଛୁ ଏବଂ ଦରକାର ପଡ଼ିଲେ ଗାଡ଼ି ସିଜର ମଧ୍ୟ କରୁଛୁ।
ସାର୍, ପ୍ରତିଦିନ କେତେ ଅନଲାଇନ୍ ଚାଲାଣ ଆସୁଛି?
ଅନଲାଇନ୍ ଆପଣ ଯଦି ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ସ୍ମାର୍ଟ ସିଟି ଯେଉଁ ଇଣ୍ଟିଗ୍ରେଟେଡ୍ ହେଇଛି, ତା ପ୍ରାୟ 400 ଚାଲାନ୍ସ ହେଉଛି ଆମର କ୍ୟାମେରା ବେସ୍ଡ ସିଷ୍ଟମରୁ, ଆଉ 400ରୁ 500 ଆମର ଯେଉଁ ମାନୁଆଲ୍ ଏନଫୋର୍ସମେଣ୍ଟ ହେଉଛି, ଯେଉଁଠି ଆମର ଆପଣ ଜାଣିଥିବେ କିଛି ଦିନ ହେଲା, ଗୋଟେ ସପ୍ତାହ ହେଲା ଆମର ଜିରୋ ଫାଟାଲିଟି ୱିକ୍ ଚାଲିଥିଲା, RTOଙ୍କ ସହିତ ଜଏଣ୍ଟ ଏନଫୋର୍ସମେଣ୍ଟ ଚାଲିଥିଲା ବିଭିନ୍ନ ଜାଗାରେ ରହିକି। ଏସ୍ପେସିଆଲି ଆମେ ଫୋକସ୍ ଏଥର କଲୁ ଯେଉଁ SOP Commerce and Transport Department ଦ୍ୱାରା ଜାରି କରାଯାଇଥିଲା, ସେ ବ୍ଲାକ୍ ସ୍ପଟ୍ ଏନଫୋର୍ସମେଣ୍ଟ ଆମେ କରିଥିଲୁ। ସହରରେ 18ଟି 19ଟି ବ୍ଲାକ୍ ସ୍ପଟ୍ ଅଛି, ସେଇ ବ୍ଲାକ୍ ସ୍ପଟ୍ରେ ଫୋକସ୍ କରିକି ଏନଫୋର୍ସମେଣ୍ଟ କରିଥିଲୁ, ଲୋକଙ୍କୁ ସଚେତନ ମଧ୍ୟ କରିଥିଲୁ। ଏବଂ ଟୋଟାଲି ପର୍ ଡେ ଆପଣ କହିପାରିବେ 1000 ଚାଲାଣ ଆମର ହାରାହାରି ହେଉଛି, manual plus electronic enforcement based.
ଦେଖିବେ ବେସିକାଲି ବର୍ତ୍ତମାନ ଏବେ ସୋସିଆଲ ମିଡ଼ିଆ ସହିତ ପୋଲିସ ଯୋଡ଼ି ହେଉଛି, ତ ଏ ଯେଉଁ ଆୱାରନେସ୍ ଟାଇମ୍ରେ ଦେଖିବେ କି ତ ସୋସିଆଲ ମିଡ଼ିଆ ବେଶୀ କନେକ୍ଟ କରୁଛି, କାହିଁକି, ମାନେ କେମିତି ଏଇଟା କ'ଣ ଇଫେକ୍ଟ ପଡ଼ୁଛି? ଯେମିତି ଅନେକ କିଛି ଭିଡ଼ିଓ ସେୟାର କରୁଛନ୍ତି।
ନିଶ୍ଚିତ ଆପଣ ନିଶ୍ଚିତ ଦେଖନ୍ତୁ, ଏଇଟା ଗୋଟେ ସଚେତନତାର ମାଧ୍ୟମ। ପ୍ରାୟ ବହୁତ ଲୋକ ସୋସିଆଲ ମିଡ଼ିଆରେ ଆମେ ସଚେତନ କରୁଛୁ। ଖାଲି ସଚେତନ ନୁହଁ ତ ଆମେ ଆପଣମାନେ ଦେଖିଥିବେ କିଛି ଦିନ ଆମର ଯେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଉଛି କିମ୍ବା ଟେମ୍ପୋରାରୀ କଞ୍ଜେସନ୍ ରହୁଛି, ଗାଡ଼ି କେଉଁଠି ବ୍ରେକ୍ଡାଉନ୍ ହେଉଛି, ତତ୍କ୍ଷଣାତ୍ ସେଇ ଇନଫର୍ମେସନ୍ ମଧ୍ୟ ଆମେ ସୋସିଆଲ ମିଡ଼ିଆରେ ଦେଉଛୁ, ଯାହାଦ୍ୱାରା ଯେଉଁ ଲୋକ ଭୁବନେଶ୍ୱର ଯେଉଁ ଯଦି କେଉଁ ରୁଟ୍ ଦେଇକି ଆସୁଛି, ସେଇ ରୁଟ୍ରେ ଯଦି କୌଣସି ଦୁର୍ଘଟଣା ଘଟୁଛି, ସେ ଆଗୁଆ ସୂଚନା ପାଉଛି ଏବଂ ସେଇ ଅନୁସାରେ ନିଜ ଗାଡ଼ିର ଗତିପଥ ପରିବର୍ତ୍ତନ କରୁଛି, ଯାହାଦ୍ୱାରା କଞ୍ଜେସନ୍କୁ ଆମେ ବହୁତ ମାତ୍ରାରେ କମେଇ ଦେଇପାରୁଛୁ ଏବଂ ଲୋକ ସଚେତନ ମଧ୍ୟ ହେଉଛନ୍ତି। ଏବଂ ଯେମିତି ଆପଣ କହିଲେ ଯେଉଁ ସାଇଲେନ୍ସର ଏନଫୋର୍ସମେଣ୍ଟ, ଏଇ ଆମର ଯେଉଁ 194Fରେ ଯେଉଁ ଏନଫୋର୍ସମେଣ୍ଟ ହେଉଛି, ଲୋକ ପ୍ରାୟ ସଚେତନ ଅଛନ୍ତି। ଯେଣୁ ଏମିତି ସୋସିଆଲ ମିଡ଼ିଆରେ ଆମେ ଯେଉଁ ଦେଉଛୁ ଏନଫୋର୍ସମେଣ୍ଟ, ଲୋକ ବହୁତ ସଚେତନ ହେଉଛନ୍ତି। ଆଉ ସାଇଲେନ୍ସର ଚେଞ୍ଜ କଲାବେଳେ ଯେଉଁଟା ଅରିଜିନାଲ ଇକ୍ୱିପମେଣ୍ଟ ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ଯେଉଁ ଫର୍ମ 22 22Aରେ ଯେଉଁଟା ସ୍ପେସିଫାଇ ହେଉଛି ଗାଡ଼ି କ୍ରୟ କରିବା ସମୟରେ, ସେଇ ସାଇଲେନ୍ସର ଲୋକ କିଣୁଛନ୍ତି। ଆଉ ଯେଉଁ କିଛି ରହିଯାଉଛନ୍ତି, ଆମେ ତାଙ୍କୁ ସଚେତନ କରୁଛୁ। ଆଉ ଏଇ ସଚେତନ ଆମର ଆଗାମୀ ଦିନ ମଧ୍ୟ ଚାଲି ରହିବ।
ସାର୍, ସ୍କୁଲ ଛାତ୍ରଛାତ୍ରୀ ଏବଂ ନାବାଳକଙ୍କ ଯୋଉ ଡ୍ରାଇଭ୍ ଚାଲିଥିଲା, ସେମାନେ ଗାଡ଼ି ଚଲାଇ ପାରିବେ ନାହିଁ ବୋଲି, ସେ ଡ୍ରାଇଭ୍ ବର୍ତ୍ତମାନ ସୁଦ୍ଧା କେତେ କ'ଣ ଧରା ପଡ଼ିଲାଣି? ଡ୍ରାଇଭ୍ ଚାଲିଛି, କଣ୍ଟିନ୍ୟୁ ହେଉଛି ନା?
ଦେଖନ୍ତୁ, ସେଇଟା ତ RTOଙ୍କ ତରଫରୁ ସେ ଏନଫୋର୍ସମେଣ୍ଟ ହେଉଥିଲା, ଆମର ବି ବିଗତ ଦିନରେ ହେଇଥିଲା ସେ ଏନଫୋର୍ସମେଣ୍ଟ। ଆଉ ପ୍ରାୟତଃ ସେମାନେ ଇଲେକ୍ଟ୍ରିକ୍ ଭେହିକିଲ୍, ଯେଉଁଟା ଇଲେକ୍ଟ୍ରିକ୍ ଭେହିକିଲ୍ରେ ସେମାନେ ଯାଉଛନ୍ତି, ଆମେ କିଛି ଦିନ ଦେଖିବାକୁ ପାଇଲୁ, ସେଟା ଆଇନର ପରିସୀମା ଭିତରେ କେତେ କ'ଣ ଆସୁଛି, ତାକୁ ଆମେ ଆଉ ଟିକେ କ୍ଲାରିଫାଏ କରିକି ତା ଏନଫୋର୍ସମେଣ୍ଟ କରିବୁ। କିନ୍ତୁ ଯାହା ସେଟା ପ୍ରାୟ ଆର୍ଟିଓଙ୍କ ଦ୍ୱାରା ସେ ଏନଫୋର୍ସମେଣ୍ଟ ହେଉଛି। ଆମେ ଇଲେକ୍ଟ୍ରିକ୍ ଭେହିକିଲ୍, ମୋଟର ଭେହିକିଲ୍ର ପରିଧି ଭିତରେ ପୁରା ତ ଆସୁନି। ପୁରା ତ ଆସିଗଲା ପରେ ଆମେ ଏନଫୋର୍ସମେଣ୍ଟ କରିବୁ।
ସାର୍, ଗତ କିଛି ଦିନ ତଳେ ଗୋଟେ ସର୍ଭେ ହେଉଥିଲା, ଯେଉଁ ଛକମାନଙ୍କରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି, କିଭଳି ଟ୍ରାଫିକ୍ ସମସ୍ୟା ମୁକୁଳାଯିବ। ତେଣୁ କେତୋଟି ଛକରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି, କ'ଣ ସବୁ ପଦକ୍ଷେପ ନିଆଗଲା?
ଦେଖନ୍ତୁ, କିଛି ଆମେ ଯେଉଁ ଟ୍ରାଫିକ୍ ମ୍ୟାନେଜମେଣ୍ଟର ପ୍ରିନ୍ସିପଲ୍ ଆପଣ ଜାଣିଥିବେ, 4Eର ପ୍ରିନ୍ସିପଲ୍ ଅନୁସାରେ ଆମର ଯେଉଁ ରୋଡ଼ ସେଫ୍ଟି ଆକ୍ସନ୍ ପ୍ଲାନ୍ ଅଛି, 4E: enforcement, engineering, education, emergency care। ତା ଭିତରୁ ଇଞ୍ଜିନିୟରିଂ ଗୋଟେ। ଯେଉଁ ଯେମିତି ଆପଣ କହିଲେ ଯେଉଁ ଜିରୋ ଫାଟାଲିଟି ୱିକ୍, ତା ଭିତରେ ଯେଉଁ ବ୍ଲାକ୍ ସ୍ପଟ୍ ଆମେ ବହୁତ ଗୁଡ଼ା ଜଏଣ୍ଟ ଭିଜିଟ୍ କରୁଛୁ। ଯେଉଁ ଛକ ଗୁଡ଼ା ଆମେ ଜଏଣ୍ଟ ଭିଜିଟ୍, ଯେଉଁଟା ଯେଉଁ ରୋଡ଼ ଯେଉଁ ଏଜେନ୍ସିର, ଧର ସହର ଭିତରେ ରୋଡ଼ R&Bର ଯାଉଛି, ଏନ୍ଏଚ୍ଟା ଏନ୍ଏଚ୍ଆଇର, ଆମେ ଜଏଣ୍ଟ ଭିଜିଟ୍ କରିଥିଲୁ। ଯେଉଁ ଛକଟି ଆପଣ କହିଲେ, ପାଖାପାଖି ଛଅଟି ଛକ ଆମେ କିଛି ଡିଜାଇନରେ ପରିବର୍ତ୍ତନ ଆଣିଛୁ, କିଛି ଜାଗାରେ ଟ୍ରାଫିକ୍ ଆଇଲ୍ୟାଣ୍ଡ କରୁଛୁ, କିଛି ଜାଗାରେ ଟ୍ରାଫିକ୍ ସିଗ୍ନାଲର ସମୟ ବର୍ଦ୍ଧିତ କରାଯାଇଛି। କିଛି ଫର୍ ଏକ୍ଜାମ୍ପଲ୍ ସିଆର୍ପିରେ ଆମେ ମିଡ଼ିଆନ୍ ପାଇଁ ପ୍ରପୋଜାଲ୍ ମଧ୍ୟ ଦେଇଛୁ। ସିଆର୍ପି ଆଉ ଷ୍ଟୁଆର୍ଟ ଛକ ମଧ୍ୟରେ ଏବେ ଟେମ୍ପୋରାରୀ ମିଡ଼ିଆନ୍ ଦେଇକି ଟ୍ରାଏଲ୍ ରନ୍ ମଧ୍ୟ ଚାଲିଛି, ଯେଉଁଟା ସଫଳତାର ସହ ଚାଲିଛି। ବହୁତ ଶୀଘ୍ର ସେଠି ମିଡ଼ିଆନ୍ କରାଯିବ। ଏମିତି ଯେଉଁ ଛକରେ ପ୍ରୋବ୍ଲେମ୍ ହେଉଛି, ଯେଉଁ ଭିଡ଼ ହେଉଛି, ଯେମିତି ଆପଣ କହିଲେ।